ଆରେ, ଏ କଣ? ଏଠାରେ ଭିତ ଦେହରେ ସ୍ୱର୍ଣ୍ଣ ନିର୍ମିତ ପଟାରେ କଣ ଗୋଟେ ଲେଖା ଅଛି। ଦେଖି ଦେଖି ପଢେ। ଦେବ ଦାନବ ଦର୍ପ ଚୂର୍ଣ୍ଣକାରୀ, ଚତୁର୍ଦଶ ଭୁବନର ବୀର ଦର୍ପହାରୀ, ରାକ୍ଷସ କୁଳେଶ୍ୱର ସମ୍ରାଟ ଦଶାନନ ରାବଣଙ୍କର ଶୟନ କକ୍ଷ। ଆରେ, ଏ ହିଁ ରାବଣର ଶୟନ କକ୍ଷ। ତେବେ ମୁଁ ଏହା ମଧ୍ୟକୁ କିପରି ପ୍ରବେଶ କରିବି? ତେବେ ଯାଉଛି, କ୍ଷୁଦ୍ର ଭ୍ରମର ରୂପ ଧାରଣ ପୂର୍ବକ ଏହା ମଧ୍ୟକୁ ପ୍ରବେଶ କରିବି। ତାପରେ କଣ ହେଉଛି ଦେଖିବି। ଓ, କି ବିଶାଳ ଭୟଙ୍କର ମୂର୍ତ୍ତି! ଦଶ ମୁଣ୍ଡ, ବିଂଶ କର, କି ଭୟଙ୍କର ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇ ଅଛି ଅସୁର, ରତ୍ନ ଦୀପାବଳି ଜଳଇ ତାର ଚଉପାଶର। ମେରି ନବରତନ ଧରା ତୋଳଇ ଖଟେ, ପୂର୍ଣ୍ଣ ଚନ୍ଦ୍ରମୁଖୀ ଅବଳା ଶୋଇଛନ୍ତି ତା ପାଶେ। ତରୁ ଖସିଛି ଚାମର, ବୀଣା ଖସିଛି କରୁ, ନାନା ବାଦ୍ୟ ଯନ୍ତ୍ର ଖସିଛି, କହିଛନ୍ତି ରମ୍ଭରୁ। ଧନ୍ୟ ଆରେ ରାବଣ, ଧନ ତୋର ବିଭୂତି, ସବୁ ପଣ୍ଡ କରି ଦେବୁଟି ହରି ରାମ ଯୁବତୀ। ଉଫ୍, ରେ ରାବଣ, ତୁ କଣ କଲୁ? ତୋର ଏ ଅମର ଦୁର୍ଲଭ ପୁର କେତେ କାଳ ଲାଗି ନିର୍ମାଣ କରି ଅକ୍ଷୟ କୀର୍ତ୍ତି ଅର୍ଜନ କରିଥିଲୁ। କିନ୍ତୁ କଣ ହେବ? ସାମାନ୍ୟ ନାରୀ ଚୋରି ଅପରାଧରେ ଏ ସ୍ୱର୍ଗ ଦୁର୍ଲଭ ସମ୍ପଦକୁ ପଣ୍ଡ କରି ଶ୍ମଶାନରେ ପରିଣତ କରିଦେବୁ ସିନା। ତେବେ ମୁଁ କଣ କରିବି? କିପରି ଠିକ କରିବି? ଏହାଙ୍କ ମଧ୍ୟରେ ସୀତା କାହାନ୍ତି? ଏ ତ ଅନେକ ଗୁଡ଼ିଏ ରମଣୀ ଶୋଇଛନ୍ତି। ତେବେ ଏହାଙ୍କ ମଧ୍ୟରେ ସୀତା କାହାନ୍ତି? ପାଶେ ଶୋଇଅଛି ଦେଖୁଛି ଏକ ଅପୂର୍ବ ନାରୀ, ସୌନ୍ଦର୍ଯ୍ୟ ଉପମ ଦେବାକୁ ନାହିଁ ଏତିନି ପୁରୀ। ଅଟଇ କିଏ କିଏ ହବା ପୁଣି ରାମ ବନିତା, ଏତେ ପରିଶ୍ରମ ମୋହର ହୋଇ ଗଲା କି ବୃଥା।
କଲା କଲା ପାଷାଣ୍ଡି ଶ୍ୟାମ ଭାବ ପାଶୋରୀ, ସାମାନ୍ୟ ରାକ୍ଷସ ପ୍ରେମରେ ପଡ଼ି ହୋଇଲା। ସୁଧା ଛାଡ଼ି ଆସି ରସିଲା ଏକି କୁରସରେ, ଇନ୍ଦ୍ର ନୀଳମଣି ବରଜି ରସି ଲାକି କାଚରେ। ତେବେ ମୁଁ କଣ କରିବି? ମୁଁ କିପରି ଠିକ କରିବି ଏମାନଙ୍କ ମଧ୍ୟରେ ସୀତା କିଏ? ହଁ, ରାକ୍ଷସୀ ମାନେ ସଦା ସର୍ବଦା ମଦ୍ୟପାନ କରନ୍ତି, କିନ୍ତୁ ଜନକ ନନ୍ଦିନୀ କଦାପି ମଦ୍ୟପାନ କରିନଥିଲେ। ତେବେ ଯାଉଛି, ଭ୍ରମର ରୂପ ହୋଇ ମୁଖ ଆଘ୍ରାଣ କରି ଦେଖିବି। ଯଦ୍ୟପି ମଦ୍ୟ ଗନ୍ଧ ଆସେ, ତେବେ ଜାଣିବି ଏ ନିଶ୍ଚୟ ରାକ୍ଷସୀ। ଯଦ୍ୟପି ମଦ୍ୟ ଗନ୍ଧ ନ ଆସେ, ତେବେ ଜାଣିବି ଇଏ ନିଶ୍ଚୟ ମୋର ମାତା ଜନକ ନନ୍ଦିନୀ। ତେବେ ଯାଉଛି। ଏ କଥା ଯଦି ମୋର ପ୍ରଭୁ ରାମଚନ୍ଦ୍ର ଶୁଣିବେ, ତେବେ ବୋଧେ କେବେ ଅବିବେକୀ।
ଯାର ପପେଇ।
ମୁଇଁ କି କଲି କି କଲି, ଜାଣୁ ଜାଣୁ ମୁଁ ପାପ ତିନି। କି କଲି କି କଲି। ଚାର ଅସୁରୀ ଦେଖି ରାମ ନାରୀ ମନେ ମନେ ବିଚାରିଲି ହେ। ସୁରା ଭାଣ୍ଡ ଦେଖି ମୁହିଁ ଅବିବେକୀ ଗଙ୍ଗା ପରି ବିଚାରିଲି ହେ। ମୁହିଁ କି କଲି କି କଲି। ସୁରା ଭାଣ୍ଡ ଦେଖି ମୁହିଁ ଅବିବେକୀ ଗଙ୍ଗା ପରି ବିଚାରିଲି ହେ। ସଙ୍ଗ ଫୁଲ କୁମାରତୀ ବୋଲିଲା।
କୁମାରତୀ ବୋଲିଣ କ୍ରମରେ ମୁହିଁ ଶୁଖିଲି ହେ, ମୁହିଁ କି କଲି